ଆସିଲା ସାଂଘାତିକ ଖବର। 20 ଫୁଟ ନଳକୂପ ଭିତରେ ପଡ଼ି ରହିଛି ଏକ ନବଜାତ ଶିଶୁ। ତେବେ କୁହାଯାଉଛି, ଜନ୍ମ ହେଲା ପରେ କିଏ ଜଣେ ଆଣି ଏପରି ଭାବରେ ବୋରୱେଲ ଭିତରେ ପକାଇ ଦେଇଛି ନବଜାତ ଶିଶୁକୁ। ଶିଶୁର କାନ୍ଦିବା ଶୁଣି ଗାଁ ଲୋକେ ଧାଇଁ ଆସିଥିଲେ। ପରେ ପ୍ରଶାସନକୁ ଖବର ଦେବା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ରାଲିପାଲି ଜଙ୍ଗଲରେ ଥିବା ଏକ ଖୋଲା ବୋରୱେଲର ଦୃଶ୍ୟ, ଯାହା ଭିତରେ ପଡ଼ି ରହିଛି ଏକ ନବଜାତ ଶିଶୁ।
ଘଟଣାଟା କେନ୍ତା କାଣା ଥିଲା?
ଘଟଣାଟା ବୋଲେ ଦେଖୁନ୍, ଆମର ଗୋଟେ ଦଦା ଇଆଡ଼ୁ ଯାସି ଆସି ସେଇନୁ ଗୋଟେ ଜଣେ ଛେଲ ଚରଉଥିଲେ, ସେ ଖବର ଦେଲା ତାହାକେ। ସେ ମୋର ଦାଦା କହିଲା, ତୁଇ ତ ଗାଁର ୱାର୍ଡ ମୋର, ଆଉ ଟିକେ ଏଇନୁ ଗୋଟେ ବୋରିଂ ଅଛି, ବୋରିଂରେ ଗୋଟେ ଛୁଆଟେ ପକେଇ ଦେଇଛନ୍, ତୁଇ ଆସିକି ଦେଖ ଆଉ ଥାନା ବାଲାକୁ କଲ୍ କରିକିରି ଆମକୁ ଟିକେ ଜଣାବୁ ବୋଇଲେ। ତ ସାଙ୍ଗେ ସାଙ୍ଗେ ମୁଇଁ 11 ବଜେ ଆନିକି ଆସିଲି ଆଉ ଦେଖିଲୁ ଲାଇଟ୍ ମାରିକରି ଛୁଆଟା ବୋରିଂ ଭିତରେ ପଡ଼ିଯାଇଛି। ତା କାନ୍ଦୁଥିଲା। ଆଉ ତାକୁ ଶୁଭିକିରି ଆମେ ଥାନା ବାଲାକେ ଫୋନ୍ କଲୁ ଯେନ୍ ଅଛନ୍ ବୋଇଲେ। ତାକୁ ଫୋନ୍ କଲୁ ବୋଲେ ସେମାନେ ଅଲରେଡ଼ି ଯାଇଥିଲେ ଟିକେ ଲେଖା ଲାଗୁଛି। ତାପରେ ସେମାନେ କହିଲେ ଫାୟାର ଅଫିସକେ ଫୋନ୍ କର ବୋଇଲେ। ଫାୟାର ଅଫିସର ନମ୍ବର ଜାଣିନି, ଆପଣ ଫୋନ୍ କରିଦିଅ ବୋଇଲେ। ସେମାନେ ଫୋନ୍ କଲେ ଆଉ ଥାନା ବାଲା ବି ଲାଗିଲେ, ଫାୟାର ବାଲେ ଗଲେ, ସେତେବେଳେ କାମ ଚାଲୁ ଅଛି, ଜେସିବି ମାନେ ଚାଲୁ ଅଛି।
କେତେବେଳେ ଘଟଣା ଏଇଟା?
ଏଟା ଘଟଣାଟା 11 ବଜେ, 11-12 ବଜା ବେଲେ।
କାଣା ଅନୁମାନ କାଣା କରୁଛନ୍ ଆପଣ?
ଅନୁମାନ ବେଲେ ଏଇଟା ଯେତେବେଳେ କେହି ଗୋଟେ ଆସିକି ଛାଡ଼ିକି ପଳେଇ ଯାଇଛେ, ଭିତରେ ଭରି ଦେଇଛେ। ଆଉ 11 ବଜା ବେଲକେ ଖବର ପାଇଛୁ, କେତେବେଳେ ଘଟଣା ଜାଣିନି କି କ୍ଲିୟର ପୁରା। 11 ବଜେ ଯେତେବେଳେ ଯାଇଛୁ ଆମେ, ତାପରେ ଏତିକି ଆଗେ ଆକ୍ସନଟା ନିଆହେଇଛି।
କଣ କହିବେ, ଖୋଲା ଛାଡ଼ିଛନ୍ତି, ନଳକୂପକୁ ଖୋଲା ଛାଡ଼ିଛନ୍ତି?
ନା, ଏଇଟା ଦେଖୁନ୍, ଏଇଟା ଅଛି ଆମର ବହୁତ ଦୂର ଜଙ୍ଗଲ ହେ। ସେଟା ମାଲିକ ଅଛି ଆମର ଗୋଟେ ଶ୍ରୀରାମ ବଲସନ୍, ସେ ତ ମରିଗଲାନ, ଡେଥ୍ ହେଲାନ। ଏଇଟା ବୋରିଂଟା କେଭୁନୁ ପଡ଼ିଛି, ହେତି କିଏ ଟାଙ୍ଗ ଟୁକୁନା ପକେଇକିରି ହେତେନୁ ରହିଯାଇଛି। ଏଇ ଛୁଆଟା ପଡିଲା ବେଲେ ତଲକେ ଆଉ ଯାଇ ନାଇଁ ପାରେ ଲେଖା ଲାଗୁଛି, ବଗଲା ଟାଙ୍ଗ ଟୁକୁରି ପଡ଼ିଛି। ହେତେବେଳେ ପଡ଼ି ଯଦି ଧ୍ୟାନ ନାଇଁ ଦେବାର କେହି, ଜଙ୍ଗଲ ଭିତରେ କିଏ ଆଉଛି ଯାଉଛି, ଯିଏ ଆଉଛି ଏଟା ଛେଲ ଚରେଇ ଆଇଥିଲେ ଜଣା ପଡ଼ିଲା ନାଇଁ, ଛୁଆ ପିଲା ଭିତରେ ରହିଯାଇଛି।
ସାର୍, ଆପଣଙ୍କ ପରିଚୟଟା?
ରାଧେଶ୍ୟାମ ସାହୁ।
କଣ କହିବେ, ଆଜିକା ଯୋଉ ଏଇ ପରିତ୍ୟକ୍ତ କୂଅ, ନଳକୂଅ ଭିତରେ ଏକ ଶିଶୁ ପଡି ରହିଛି, ତାପରେ କଣ ମତ ରଖିବେ ସାର୍? କଣ କେମିତି ଘଟଣାଟା ଥିଲା ଟିକେ କହିବେ?
ଏଇଟା ଆମର ଏଇଟା ଗୋଟେ ଜଙ୍ଗଲ, ଏଇଟା କାଜୁ ବଗିଚା। ଏନେ ଆମର ଗାଁରୁ ଝାଡ଼ା ପରିସ୍ରା କରିବା ଲାଗି, ଝାଟୁ ପତର ଲାଗି ଆସନ୍ ଲୋକ, ଛେଲ୍ ଚୁଲା ଗାଈ ଦାମୁର ଚରାସନ୍। ସେନେ ଆସିଲା ବେଲେ ଦେଖିଲେ ଛୁଆଟା ଗୋଟେ କୁଆଁରେ ପକେଇଥିଲା, କାନ୍ଦୁଥିଲା। ଲେଡ଼ିଜ୍ ମାନେ ଜାଣିଲେ। ଜାଣିଲା ପରେ ଆମର ୱାର୍ଡ଼ ମେମ୍ବରକେ ଖବର ଦେଲେ। ୱାର୍ଡ଼ ମେମ୍ବର ଆମର ଥାନାରେ ଖବର କଲେ। ସେନୁ ଆମର ଅଗ୍ନିଶମ ବାଲେ ଆସିଲେ। ତାରପରେ ସବୁଆଡ଼େ ଫୋନ୍ ଫୁନା କରି କରି ଆସିକିରି ସବୁ ଏଇଟା ତାର ଉଦ୍ଧାର କରବାର୍ ଲାଗି ଲାଗିଛି।
କେତେବେଳେ ଘଟଣା ଥିଲା?
ଏଇଟା ଆମେ ଜାନବାରଟା 11, 11:30 ବଜେ।